କନ୍ଧପନ, ଅନନ୍ଦଗିରି ଫାଉଣ୍ଡେସନର ଡାଇରେକ୍ଟର।
ସାର୍, ଇଏ ଯୋଉ ଅନନ୍ଦଗିରି ଫାଉଣ୍ଡେସନର ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, କି କି କାର୍ଯ୍ୟକ୍ରମ ରହିଛି?
ଏଇଟା ପ୍ରଥମେ ଆମେ ହେଲ୍ଥ ଆଉ ଏଜୁକେସନ ଉପରେ ଆମେ ଫୋକସ୍ କରୁଛୁ। ଯେହେତୁ ମୁଁ ଏଇ ଅଞ୍ଚଳର ପିଲା, ଆମେ ବି ବହୁତ ସମସ୍ୟାକୁ ସମ୍ମୁଖୀନ କରୁଛୁ ଏଜୁକେସନ, ହେଲ୍ଥ ଉପରେ। ତ ମୁଁ ଯଦି ଏଇ ଲୁକମାରି ଗାଁରେ ଆମେ ଯେଉଁ ଅନନ୍ଦଗିରି ଫାଉଣ୍ଡେସନ ଆରମ୍ଭ କରୁଛୁ, ଏ ଗାଁର ପରିସ୍ଥିତି ବହୁତ ଖରାପ। ସେଥିପାଇଁ ଆମେ ଏଜୁକେସନ, ହେଲ୍ଥ ଉପରେ ଆମେ ପ୍ରୋଗ୍ରାମଟା ରଖିଛୁ।
ହେଲ୍ଥ ଏଜୁକେସନ ଛଡ଼ା ଆଉ ଅନ୍ୟ କୌଣସି ଯୋଜନା ଅଛି?
ବିଶେଷ ଭାବରେ ଦେଖୁଛୁ, ପିଲାମାନେ ତ ବହୁତ ଯୁବା ପିଲାମାନେ ଅଛନ୍ତି, ପାଠଶାଠ ପଢ଼ିକି ମଧ୍ୟ ବେକାର ଅଛନ୍ତି। ଆଉ ଦେଖିବା ଯଦି ଏଇଠିର ଲୋକମାନେ କାମ କରିବାକୁ ଯାଉଛନ୍ତି କୋରାପୁଟ, ଗୋଟେ ମା କହୁଥିଲା 120, 130 ଟଙ୍କା ପାଉଛନ୍ତି, ଏଠୁ ଯିବା ଆସିବା 80 ଟଙ୍କା ସରିଯାଉଛି। ଆଉ ପାଖରେ କ'ଣ ରହୁଛି? ଚେଷ୍ଟା କରିବ ଅନନ୍ଦଗିରି ଏଇଠି କୁଟୀର ଶିଳ୍ପର ବିକାଶ କରିବ, ମହିଳାମାନଙ୍କୁ ରୋଜଗାର ଦେବା ପାଇଁ କିଛି ଗୋଟେ ପନ୍ଥାକୁ ବାହାର କରିବ।
Yeah, I am Satyaraj. I come from Hyderabad yesterday to Koraput district along with our friends Mr. Abhishek and Pramod Bhaiya. And we have visited Podaguda school yesterday, and today we have come here to Lukumari.
What is your designation in Anandagiri Foundation, sir?
We have just started, so I'll be working maybe as a CEO for the organization.
Sir, what is the vision, aim and objective of the Anandagiri Foundation?
See, we have come to this interior tribal locations where there is very minimal development. So our desire is to bring in the basic needed services.